ଲଗାଣ ବର୍ଷା ପ୍ରଭାବରେ ଗଜପତି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଘଟିଛି। ଆମେ ବର୍ତ୍ତମାନ ଅଛୁ ପ୍ୟାକେଟ୍ ଗାଁରେ, ଯେଉଁଠି ବର୍ତ୍ତମାନ ସୁଦ୍ଧା ଗତକାଲିଠୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ବ୍ୟକ୍ତି ଭୂସ୍ଖଳନରେ ତଳେ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଜାରି ରହିଛି। ଦୁଇ ଦୁଇଟି ଜେସିବି ମେସିନ୍ ଲାଗିଛି ଏବଂ ପ୍ରଥମେ ରାସ୍ତା ସଫା କରାଯିବା ସହ କେମିତି ସେଇ ଘଟଣାସ୍ଥଳକୁ ପହଞ୍ଚିବେ ତାହା ସୁଗମ କରିବା ପାଇଁ, ରାସ୍ତା ସୁଗମ କରିବା ପାଇଁ କାମ ଚାଲିଛି। ଠିକ୍ ସେହିପରି ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଛି, ଯାହା ତଳେ ବର୍ତ୍ତମାନ ଅଛି, ତଳକୁ ଯାଇଛି ଏବଂ ଯେଉଁ ଶବ ଦୁଇ ଜଣ ବ୍ୟକ୍ତି ଯେଉଁ ନିଖୋଜ ଅଛନ୍ତି ତାହା ଖୋଜିବାରେ ଲାଗିଛି। ଆମ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ PITD ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, କେତେବେଳଠୁ ଆପଣ ଏଠି ଅଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
କାଲିଠୁ ଘଟଣା ହେବା ପରଠାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସ କାଲି ରାତି ସାରା ସର୍ଚ୍ଚ କାମ ଚାଲିଥିଲା ଏବଂ ଘଟଣା ଜାଣିବା ପରେ ଯେଉଁ ଜାଗାରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ତାଙ୍କର ଏଭିଡେନ୍ସକୁ ଆଧାର କରି ଆମେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ। କାଲି ଫାୟାର ଟିମ୍ ଏବଂ ପୋଲିସ ଟିମ୍ ଏବଂ ଆଜି ମଧ୍ୟ ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଛି। ରାସ୍ତା RD ବିଭାଗ ତରଫରୁ ରାସ୍ତା ସଫା ଚାଲିଛି। ବର୍ତ୍ତମାନ ଆମେ ରାସ୍ତା କ୍ଲିୟରାନ୍ସ ହେଇଯିବ ତ ଆଶା କରୁଛୁ। ଯେଉଁ ଉଦ୍ଧାର କାର୍ଯ୍ୟରେ ସେମାନଙ୍କର ଯଦିଓ ହ୍ୱେୟାର ଆବାଉଟଟା ବର୍ତ୍ତମାନ ଯାଏଁ ସେମାନେ ପୋତି ହେଇଛନ୍ତି କି ଭାସିଛନ୍ତି, ଆମେ ତାକୁ ତର୍ଜମା କରୁଛୁ ଏବଂ ସେ ଉପରେ ଉଭୟ ପକ୍ଷକୁ ଆମେ ଗୁରୁତ୍ୱ ଦେଇ ଏବଂ ତାକୁ ଆମେ ପ୍ରଶାସନ ଏବଂ ଜନସାଧାରଣଙ୍କ ସହଯୋଗରେ ଆମେ ନିହାତି ଭାବରେ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରିବୁ ବୋଲି ଆଶା ରଖୁଛୁ।
ବର୍ତ୍ତମାନ ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ ଥିଲା, କେମିତି ଘଟଣା ଥିଲା, ନିଖୋଜ ଯୋଉ ଦୁଇ ଜଣ ଅଛନ୍ତି କେମିତି କ'ଣ ହେଇଥିଲା?
ବର୍ତ୍ତମାନ ତ ଗତକାଲି ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ଏଇଟା ଗୋଟେ ଭୂସ୍ଖଳନ ହେଇଯାଇଛି। ସେ ବିଲକୁ ସେମାନେ ଯାଇଥିଲେ ବୋଲି ଯାହା ଲୋକେ କହୁଛନ୍ତି। ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ସେ ଲୋକ ଫେରିନି, ଯାହାକି ଆମେ ନିଖୋଜ ଅଛି ବୋଲି ଆମେ ପ୍ରମାଣ ପାଇଲା ବେଳେ ପାଉଛୁ। ସେଥିପାଇଁ ତା ପାଇଁ ବୋଲିକି ହଁ ଦୁଇ ଜଣ, ସେଥିପାଇଁ ପ୍ରଶାସନିକ ଅନୁସନ୍ଧାନ କରୁଛନ୍ତି। ଆଉ କେତେ ଘଣ୍ଟା ପରେ କି କ'ଣ ହେଲେ ଆପଣ ଡଗ୍ ଇଏ ଆସିକି ସବୁ ଇଏ କରୁଛନ୍ତି।
ମନ୍ତ୍ରୀ ବି ଆସିଥିଲେ।
ମନ୍ତ୍ରୀ ମୁଦ୍ରିକା ଆସୁଛନ୍ତି। ଯାହା ଗତ ରାତି 3ଟା ବେଳେ ମନ୍ତ୍ରୀ ମହୋଦୟ ଆସିଥିଲେ, ତାଙ୍କେ ନିଜେ ମଧ୍ୟ ସମସ୍ତଙ୍କୁ କହିକି ଯାଇଛନ୍ତି ପ୍ରଶାସନିକ ଯେଉଁଟା ନିଖୋଜକୁ ଯେମିତି ଉଦ୍ଧାର କରାଯିବ, କ'ଣ ହେଇଛି କ'ଣ ନାହିଁ ସେଇଟା ତୁରନ୍ତ ଦେଖ ବୋଲି ପ୍ରଶାସନିକ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଜିଲ୍ଲା ସବୁ ପ୍ରଶାସନିକ ଏଠାରେ ଲାଗିଛନ୍ତି, କିଛି ସନ୍ଧାନ ପାଇବୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯାହା ଖୋଦ୍ ମନ୍ତ୍ରୀ ଆସିଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଦୁଇ ଜଣ ଯେଉଁ ନିଖୋଜ ଅଛନ୍ତି ତାହା କେତେ ଶୀଘ୍ର ଫେରି ପାଇବେ ସେମାନଙ୍କୁ ବୋଲି ସମସ୍ତେ ଲାଗି ପଡ଼ିଛନ୍ତି, ଯେମିତି ଉଦ୍ଧାର ହେବ। ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠି ଗତକାଲି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଏବଂ ଯେଉଁ ଭୂସ୍ଖଳନ ଫଳରେ ଏଇ ତଳେ ହିଁ ସେ ଦୁଇ ଜଣ ନିଜର ବିଲରେ କାମ କରୁଥିବା ବେଳେ ଏତେ ଏତେ ମାତ୍ରାରେ ସୁଅ ଥିଲା, ପ୍ରବଳ ପାଣି ସୁଅ, ଏତେ ଏତେ ବଡ଼ ବଡ଼ ପଥର ଭାସି ଯାଇଥିଲା। ଫଳରେ ସେ ଦୁଇ ଜଣ ଯେଉଁମାନେ ବାପ ପୁଅ ଏଠି ତଳେ ହିଁ ନିଖୋଜ ହେଇଥିଲେ। ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ବିଭିନ୍ନ ବିଭାଗ ଲାଇନ୍ ଡିପାର୍ଟମେଣ୍ଟ ଲାଗିଛନ୍ତି, କେତେ ଶୀଘ୍ର ଦୁଇ ଜଣ ନିଖୋଜ ବ୍ୟକ୍ତି ଉଦ୍ଧାର ହେବେ ତା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଗଜପତି ଆଦର୍ଶ ଦାସ, OTV।